ନୟାଗଡ଼ ପ୍ରଫୁଲ୍ଲ ମହାନ୍ତି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଆଜି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ନୟାଗଡ଼ ଯାଇ ମୃତକଙ୍କ ପରିବାରକୁ ଭେଟିଥିଲେ। ପ୍ରଫୁଲ୍ଲ କଂଗ୍ରେସ ପାଇଁ କାମ କରି ଆସୁଥିଲେ, ସେଥିପାଇଁ ତାଙ୍କୁ ବିଜେଡି କର୍ମୀମାନେ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସ୍ଥାନୀୟ ବିଧାୟକ ତଥା ଶକ୍ତିମନ୍ତ୍ରୀ ଅରୁଣ ସାହୁ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ସେମାନେ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଲୁଚି ରହିଥିବାରୁ ପୁଲିସ ଗିରଫ କରିବାରେ ସକ୍ଷମ ହେଉନାହିଁ ବୋଲି ଅଭିଯୋଗ ହୋଇଛି। ଏ ଘଟଣାର ପ୍ରତିବାଦରେ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଆସନ୍ତା 17 ତାରିଖରେ କଂଗ୍ରେସ ବନ୍ଦ ଡାକରା ଦେଇଛି।
ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର ଏବଂ ରାଜନେତାମାନଙ୍କର ୟା ପଛରେ ଆଶୀର୍ବାଦ ରହିଛି ଏବଂ ସେମାନଙ୍କୁ ଉଚିତ ଜବାବ ଦିଆଯିବ ଏବଂ ଆମେ ପୋଲିସକୁ, ଜିଲ୍ଲା ପ୍ରଶାସନକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ଏହାର ତୀବ୍ର ପ୍ରତିବାଦ କରାଯିବ ଏବଂ ଏଭଳି ହତ୍ୟାକାଣ୍ଡ ପଛରେ ଯେଉଁମାନଙ୍କର ହାତ ଅଛି ସେମାନଙ୍କୁ ଯଦି ଉଚିତ ଦଣ୍ଡ ଦିଆ ନଯାଏ ତାହେଲେ ମୁଁ ଭାବୁଛି ପରିସ୍ଥିତି ଭୟାବହ ହେବ।
ପୋଲିସ ତ ପୁରା ବିଜେଡିର ଏଜେଣ୍ଟ, ସେମାନେ ଧରି ପାରୁନାହାନ୍ତି। ଲୋକ ଏଇଠି ଅଛନ୍ତି, ଗାଁର ଲୋକ ଜାଣିଛନ୍ତି ଲୋକ ଆସାମୀ କୋଉଠି ଅଛନ୍ତି, କିନ୍ତୁ ପୋଲିସ ଧରି ପାରୁନାହାନ୍ତି। ଏ ଘଟଣାର ତୀବ୍ର ଆମେ ବିରୋଧ କରୁଛୁ। ଆଉ ମୁଁ ଚାହିଁବି ଗୋଟେ ସିବିଆଇ ତଦନ୍ତ ହଉ, ଆଉ ସିବିଆଇ ତଦନ୍ତରେ ଆମର ମନ୍ତ୍ରୀ ଯେ ଅଛନ୍ତି ଏଇଠି ତାକୁ ହଟାଯାଉ।